କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଞ୍ଚଳରେ କିଛି ଦିନ ହେବ ସଡ଼କ ଦୁର୍ଘଟଣା ଘଟିବା ଘଟଣା ବନ୍ଦ ରହିବା ସହ ଦୁର୍ଘଟଣାରେ କେହି ମୃତ୍ୟୁବରଣ କରିବା ଘଟଣା କିଛି ମାତ୍ରାରେ କମିଯାଇଥିବା ବେଳେ ଆଜି ହଠାତ୍ ସଡ଼କ ଦୁର୍ଘଟଣା ଘଟଣାରେ ଦୁଇ ଜଣ ଗୁରୁତର ଆହତ ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ପୋଲିସ ଓ ଥାନା ଅଧିକାରୀ ତଥା ଡିଏସ୍ପି ବିରଞ୍ଚି ନାରାୟଣ ଜଗତଙ୍କ ପକ୍ଷରୁ ସଡ଼କ ସୁରକ୍ଷା କମାଇବା ଉଦ୍ଦେଶ୍ୟକୁ ନେଇ ଅଞ୍ଚଳରେ ଯାନବାହନ ଯାଞ୍ଚ କଡ଼ାକଡ଼ି କରିବା ସହ ରାତ୍ରି ସମୟରେ ମଧ୍ୟ ଯାଞ୍ଚ କଡ଼ାକଡ଼ି ଚାଲିବା ସହ ଜନସାଧାରଣଙ୍କୁ ସଡ଼କ ସୁରକ୍ଷାକୁ ନେଇ ବାରମ୍ବାର ସଚେତନତା ମଧ୍ୟ କରାଇବା ପରେ ଏହି ଅଞ୍ଚଳରେ କିଛି ମାତ୍ରାରେ ଦୁର୍ଘଟଣା କମିବା ସହ ଡିଏସ୍ପି ବିରଞ୍ଚି ନାରାୟଣ ଜଗତ ବେଶ୍ ପରିଚିତ ମଧ୍ୟ ହୋଇଛନ୍ତି। କହିବାକୁ ଗଲେ କିଛି ଦିନର ବିରତି ପରେ ଆଜି ପୁଣି ଥରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବୈପାରିଗୁଡ଼ା କୁନ୍ଦୁରା ରାସ୍ତାର କାନ୍ଦୁଲଗୁଡ଼ା ଗ୍ରାମ ପାଖରେ କାର ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ଓ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ନେଇ ସୂଚନା ମିଳିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ କାର ନମ୍ବର OR 02 AW 3525 Kundura ପଟେ ଯାଉଥିବା ବେଳେ ବିପରୀତ ଦିଗରୁ ବାଲିଗାଁ ଅଞ୍ଚଳ ସ୍ୱାମୀ ଓ ସ୍ତ୍ରୀ ବାଇକ୍ ନମ୍ବର OD 10 T 5367 ଯୋଗେ ବୈପାରିଗୁଡ଼ା ଗ୍ରାମକୁ ଆସୁଥିବା ସମୟରେ ଦୁଇଙ୍କ ମଧ୍ୟ ମୁହାଁମୁହିଁ ଧକ୍କା ହୋଇଛି। ଖବର ପାଇବା ମାତ୍ରେ ବୈପାରିଗୁଡ଼ା ଥାନା ଅଧିକାରୀ ତଥା ଡିଏସ୍ପି ବିରଞ୍ଚି ନାରାୟଣ ଜଗତ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଚିକିତ୍ସାଳୟରେ ପହଞ୍ଚି ଘଟଣା ବିଷୟରେ ପଚାରି ବୁଝିଥିବାର ଦେଖାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି। ତେବେ ସୌଭାଗ୍ୟକ୍ରମେ ବାଇକ୍ରେ ଥିବା ବ୍ୟକ୍ତି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଇକ୍ ଚାଳକଙ୍କୁ କୋରାପୁଟ ସ୍ଥିତ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।